ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ଆମେ କେଉଁ କାମଟି କଲେ ଆମର ସେ ଦିନଟି ପୁରା ଶୁଭ ହେବ ଓ ସେ ଦିନଟି ଯେକୌଣସି କାର୍ଯ୍ୟ କଲେ ଆମେ ସେ କାର୍ଯ୍ୟରେ ସଫଳତା ପାଇବା। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଶୁଣି ନେବା ଆଜିର ଭିଡ଼ିଓ। ପ୍ରତ୍ୟେକ ବ୍ୟକ୍ତି ସକାଳୁ ସଞ୍ଜ ଯାଏ ପରିଶ୍ରମ କରିଥାନ୍ତି ନିଜ ନିଜ ଉପାୟରେ। କିଏ ବିଜନେସ୍ କରିଥାନ୍ତି ତ କିଏ ଜବ୍ କରିଥାନ୍ତି। ଯିଏ ଯାହା ବି କରିଥାନ୍ତୁ, ନିଜ ନିଜ ଉପାୟରେ ବହୁ ପରିଶ୍ରମ କରିଥାନ୍ତି ମା ଲକ୍ଷ୍ମୀଙ୍କୁ ପାଇବା ପାଇଁ। ମା ଲକ୍ଷ୍ମୀ କିପରି ପ୍ରସନ୍ନ ହୋଇବେ ଓ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ସବୁକିଛି ମିଳିପାରିବ, ସମାଜରେ ମାନ ସମ୍ମାନ ମିଳିପାରିବ, ଏହି ଆଶାରେ ସମସ୍ତେ ନିଜ ନିଜର କର୍ମ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଲକ୍ଷ୍ମୀ ରହିଥାନ୍ତି। କାହା ପାଖରେ ଚଳଲକ୍ଷ୍ମୀ ରହିଥାନ୍ତି, ଆଉ କାହା ପାଖରେ ଅଚଳ ଲକ୍ଷ୍ମୀ ରହିଥାନ୍ତି। ଚଳଲକ୍ଷ୍ମୀ, ଅଚଳ ଲକ୍ଷ୍ମୀ ଦୁଇ ପ୍ରକାର ଅଛନ୍ତି। ଚଳଲକ୍ଷ୍ମୀ କହିଲେ କ'ଣ ନା ଚଳଚଞ୍ଚଳ, ଏ ଜାଗାରୁ ସେ ଜାଗାକୁ ଚାଲି ଯାଇଥାନ୍ତି, ଶୀଘ୍ର ଖର୍ଚ୍ଚ ହୋଇଥାଏ। ଧନ ଥିବ, ସେ ଧନ ସାଙ୍ଗେ ସାଙ୍ଗେ ଶୀଘ୍ର ଖର୍ଚ୍ଚ ହୋଇଯାଉଥିବ, ସେ ଧନକୁ ଆପଣମାନେ ଚଳଲକ୍ଷ୍ମୀ କହିଥାଉ। କିନ୍ତୁ ଅଚଳ ଲକ୍ଷ୍ମୀ ଯିଏକି ଖର୍ଚ୍ଚ ହେବ ନାହିଁ, ଘରେ ସବୁବେଳେ ପାଇଁ ରହିଥାଏ। ଯେମିତି ଅଚଳ ଲକ୍ଷ୍ମୀ କହିଲେ ଜମି କିଣିବା। ଆମେ ଗୋଟେ ଜମି କିଣିଲେ ସେ ଜାଗାକୁ ଘରେ କରିବା, ସେ ହେଲା ଅଚଳ ଲକ୍ଷ୍ମୀ, ତାକୁ ଅଚଳ ଲକ୍ଷ୍ମୀ କୁହାଯାଏ। ଯେଉଁମାନେ ବୁଦ୍ଧିମାନ ଲୋକ, ସେମାନେ ଚଳଲକ୍ଷ୍ମୀକୁ ଅଚଳ ଲକ୍ଷ୍ମୀରେ ପରିବର୍ତ୍ତନ କରିଥାନ୍ତି। ମା ମହାଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହେଲେ ଆମମାନଙ୍କୁ ସବୁକିଛି ମିଳିଯାଇଥାଏ। ମା ମହାଲକ୍ଷ୍ମୀ ଯଦି ଆମ ଉପରେ ଅପ୍ରସନ୍ନ ହୋଇଥାନ୍ତି, ତାହେଲେ ଆମମାନଙ୍କୁ କିଛି ବି ମିଳିନଥାଏ ଓ ଯାହା ବି ମିଳିଥାଏ ସବୁକିଛି ଚାଲିଯାଇଥାଏ। ସଦାସର୍ବଦା ମା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ସମସ୍ତେ ଚେଷ୍ଟା କରିଥାନ୍ତି। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ କଥା କହିବି ଯେ ଆପଣମାନେ ସକାଳୁ ଯଦି ଏହି କାମଟି କରିଦେବେ, ଆପଣମାନଙ୍କର ସେଦିନଟି ଶୁଭଙ୍କର ହେବ। ମା ମହାଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣମାନେ ସେ ଦିନଟି ଯାହା ବି କରିବେ, ଚାକିରି କ୍ଷେତ୍ର ହେଉ, ବିଜନେସ୍ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ଯଦି ଆପଣମାନେ ସେ କାର୍ଯ୍ୟଟି କରିବେ, ତାହେଲେ ଆପଣମାନଙ୍କୁ ସେ କାର୍ଯ୍ୟରେ ସଫଳତା ମିଳିବ। ସେ କାର୍ଯ୍ୟଟି ହେଲା, ଆପଣମାନେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ। ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତି, ତାଙ୍କ ଦେହ ସବୁବେଳେ ପାଇଁ ଭଲ ରହିଥାଏ। ବ୍ରହ୍ମ ମୁହୂର୍ତ୍ତ କହିଲେ ରାତି 4:30 ଭିତରେ ଉଠିବେ। ପ୍ରଥମେ ବେଡ଼୍ ଉପରେ ବସି ଦୁଇ ହାତକୁ ଘଷିଦେବେ। ତାପରେ ସେଇ ଦୁଇ ହାତର ପାପୁଲିକି ଦେଖିବେ। ପ୍ରଥମେ ଶୋଇକି ଉଠି ଆମେ ଆମ ନିଜ ଦୁଇ ହାତର ପାପୁଲିକି ଦେଖିବା। ପ୍ରଥମେ ଶୋଇକି ଉଠି ଯଦି ଆପଣମାନେ ପ୍ରଥମେ ଗୋମାତାକୁ ଦେଖୁଛନ୍ତି, ତାହେଲେ ସେଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣମାନେ ଦୀପ, ପ୍ରଜ୍ୱଳିତ ଦୀପ ମଧ୍ୟ ଦେଖୁଛନ୍ତି, ତାହେଲେ ସେ ଦିନଟି ମଧ୍ୟ ବହୁତ ଶୁଭ ହୋଇଥାଏ, ଅତ୍ୟନ୍ତ ଶୁଭ ହୋଇଥାଏ ସେ ଦିନରେ। ଆମମାନଙ୍କ ହସ୍ତର ଅଗ୍ରଭାଗର ଆଙ୍ଗୁଠିରେ ମା ମହାଲକ୍ଷ୍ମୀ ଅଛନ୍ତି। ହାତକୁ ଆପଣମାନେ ଯୋଡ଼ିଦେବେ। ମଝିରେ ଯେଉଁ ଦୁଇଟି ରେଖା ଅଛି ଯୋଡ଼ି ହୋଇଥିବ, ସେଠି ମା ସରସ୍ୱତୀ ରହିଥାନ୍ତି। ଚନ୍ଦ୍ର ଭଳି ଯେଉଁ ଥାଏ, ମା ସରସ୍ୱତୀ ସେଇଠି ଥାଆନ୍ତି। ମୂଳ ଭାଗ ଯେଉଁଠି ଆମର ଘଣ୍ଟା ଲଗେଇଥାଉ, ସେଠି ଭଗବାନ ବିଷ୍ଣୁ ଅଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି, ସକାଳୁ ଆପଣମାନେ ଶୋଇକି ଉଠିଲେ ପ୍ରଥମେ ନିଜର ଦୁଇ ହାତର ପାପୁଲିକି ଦେଖିବେ। ଦର୍ଶନ କରିସାରିଲା ପରେ ଦୁଇ ହାତ ପାପୁଲିକି ଘଷିଦେବେ। ଘଷି ସାରିଲା ପରେ ଆପଣମାନେ ନିଜ ହାତର ପାପୁଲିକି ଚାହିଁକିରି ଏଇ ମନ୍ତ୍ର ବୋଲିବେ। ସେଇ ମନ୍ତ୍ରଟି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। କରାଗ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ। ତେଣୁ ସକାଳେ ଆମେ ଆମ ନିଜ ହାତରୁ ଦେବାଦେବୀଙ୍କୁ ପ୍ରଥମେ ଦର୍ଶନ କରିବା। ଏହି ଶ୍ଳୋକ ବହୁତ ସରଳ। ଏହି ଶ୍ଳୋକକୁ ମନେ ରଖିବା ବି ବହୁତ ସରଳ। ଆପଣମାନେ ଦିନରେ ଦିନକୁ 3ରୁ 4 ଥର ଏମିତି ଗୁଣୁଗୁଣୁ ହୋଇ ବୋଲି ଦିଅନ୍ତୁ, ଦେଖିବେ ଆପଣମାନଙ୍କର ମନ ରହିଯିବ। ଆପଣମାନେ ପ୍ରଥମେ ସକାଳୁ ଉଠି ପାପୁଲିକି ଦର୍ଶନ କରି ଏହି ଶ୍ଳୋକ ପଢ଼ି ନେବେ। ପାପୁଲି ଦର୍ଶନ କରିଲା ପରେ ସିଧା ବେଡ଼ରୁ ତଳକୁ ଆସିବେ ନାହିଁ। ମାଟି ମାଆକୁ ମଧ୍ୟ ମା ମହାଲକ୍ଷ୍ମୀ କହିଥାନ୍ତି। ସେଥି ଆପଣମାନେ ସକାଳୁ ଶୋଇକି ଉଠିଲା ପରେ ଏ ଶ୍ଳୋକ ବୋଲି ସାରିବେ, ତାପରେ ବେଡ଼ରୁ ତଳକୁ ପାଦ ରଖିବେ। ଆପଣମାନେ କ'ଣ କରିବେ ନା, ପ୍ରଥମେ ଯେତେବେଳେ ପାଦ ରଖିବେ ବେଡ଼କୁ ତଳକୁ, ଆପଣମାନେ କ'ଣ କରିବେ, ନାକ ପଡ଼ାରେ ଏମିତି ହାତ ରଖି ନିଶ୍ୱାସ ନେବେ। ଦେଖିବେ ଆପଣମାନଙ୍କର ଯେଉଁ ପଟେ ନିଶ୍ୱାସ ଯାଉଥିବ, ଆପଣମାନେ ବେଡ଼ର ତଳକୁ ଆପଣମାନେ ସେଇପଟେ ପାଦକୁ ରଖିବେ। ମନେକର ଆପଣଙ୍କ ମାନଙ୍କର ନିଶ୍ୱାସ ଯାଉଛି ବାମ ପଟେ, ଆପଣମାନେ ବାମ ଗୋଡ଼ର ପାଦକୁ ପ୍ରଥମେ ତଳେ ରଖିବେ ବେଡ଼ରୁ।
ତଳକୁ ରଖିବେ ବାମ ପାଦ। ଯଦି ଡାହାଣ ପଟେ ଯାଉଥିବ, ଡାହାଣ ପଟେ ରଖିବେ। ଓ ମାଟି ମାଆକୁ ମଧ୍ୟ କ୍ଷମା ମାଗିବେ। କହିବେ, ମା ମୋତେ କ୍ଷମା କର, ମୁଁ ମା ଆପଣଙ୍କ ଛାତି ଉପରେ ପାଦକୁ ରଖୁଛି, ଆପଣମାନଙ୍କ ଛାତିରେ ଦୌଡ଼ୁଛି, ଚେପ ଖଙ୍କାର କେତେ କଥା ଝାଡ଼ା ପରିସ୍ରା ସବୁ କରୁଛି, ମୋତେ କ୍ଷମା କରିଦେବୁ। ଏହା କହି ପ୍ରତ୍ୟେକ ଦିନ ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ ଓ ସେଦିନ ଆପଣମାନଙ୍କର ଯେକୌଣସି କାମ କରିବେ, ଆପଣମାନେ ସଫଳତା ପାଇବେ। ଆଉ ମଧ୍ୟ ଯେଉଁ ଆପଣମାନଙ୍କୁ କହିଥିଲି, ନାକର ନିଶ୍ୱାସ ଯେଉଁ ପଟେ ଯାଉଥିବ, ମନେକର ବାମ ପଟେ ଯାଉଛି, ଆପଣମାନେ ବାମ ପାଦ ରଖିଲେ ଓ ସେଦିନ ମଧ୍ୟ ସେଇ କାର୍ଯ୍ୟ ବାମ ହାତରୁ ମଧ୍ୟ ଆରମ୍ଭ କରିବେ। ଡାହାଣ ପଟରେ ନିଶ୍ୱାସ ଯାଉଥିବ, ଡାହାଣ ହାତରେ ମଧ୍ୟ ସେଇ କାର୍ଯ୍ୟ ପ୍ରଥମ କାର୍ଯ୍ୟ ଆରମ୍ଭ କରିବେ ସେଇ ହାତରେ। ଆପଣମାନେ ଏହିପରି ମାସେ ଆପଣମାନେ କରନ୍ତୁ, ଦେଖିବେ ଆପଣମାନଙ୍କ ଦେହ କିପରି ସୁସ୍ଥ ରହୁଛି, ଆପଣଙ୍କ ଜୀବନ କେତେ ଶୃଙ୍ଖଳିତ ହେଇଯାଉଛି ଓ ଆପଣମାନେ ସବୁ କାର୍ଯ୍ୟରେ କିପରି ସଫଳତା ପାଉଛନ୍ତି ଓ ଆପଣଙ୍କ ଘର ଧନ ଜନରେ ପରିପୂର୍ଣ୍ଣ ହେଇଯାଉଛି। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ମଧ୍ୟରେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।